बहुत परेशान थे हम लोग। सामने नवरात्रि भी आ रही है, तो उसके लिए मार्केटिंग तो करना ज़रूरी है ना। तो अभी खुल के अब बहुत खुश है। बस पार्किंग का थोड़ा टेंशन तो और थोड़ा सा, क्योंकि अभी तो बाइक पार्किंग का हो गया, लेकिन कार पार्किंग के लिए बहुत दिक्कत हो रही है। वो कहीं और रख के फिर आना पड़ रहा है।
आपके सामने जो मल्टी पार्किंग कार पार्किंग है, तो आप वहाँ पे पार्किंग करके यहाँ पे आके खरीदारी करने में कोई प्रॉब्लम?
प्रॉब्लम तो हो रही है। वहाँ से लेके फिर सामान लेके भी तो जाना पड़ेगा ना, तो पूरा इतना यहाँ से वहाँ तक ट्रांसफ़र करने के लिए भी दिक्कत होती है ना। तो उसका कुछ कर लेगा तो बहुत अच्छा होगा। इस साइड कार पार्किंग का भी थोड़ा कुछ कर दे।
6 ଦିନରେ ଆଭରେଜ 8ରୁ 10 ଲକ୍ଷ ଟଙ୍କା ଲସ୍ ଅଛି। ପାର୍କିଂ ପାଇଁ ତ ନିହାତି ଯେତିକି ସେଲ୍ ହୁଏ, ଆଭରେଜ 50% ଭଳିଆ କମ୍ ରହୁଛି। କାହିଁକି ଲୋକ ତ କେହି ଥୋଇବେନି ଏଠି। ଏଠି ପାର୍କିଂ ବାହାରେ ରଖିପାରିବେନି। ଭିତରେ ଯେଉଁ ଷ୍ଟାଣ୍ଡଟା ଅଛି, ସେଠି ହାଟ ଲୋକଙ୍କ ପାଇଁ ରଖାହେଇଛି। ଆଉ ସେତିକି ହେଲେ ଫୁଲ୍ ହେଇଯାଉଛି। ବାହାର ଲୋକ ଆସିଲେ ଜାଗା କାହିଁ? ଆଉ ବାହାରେ ଗାଡ଼ି ରଖିଲେ, ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ଟ୍ରାଫିକ୍ ଉଠେଇ ଦେଉଛି, ଗାଡ଼ି ଉଠେଇ ଦେଉଛି। କିନ୍ତୁ ସେଠି ଠେଲା ଗାଡ଼ି ଯେଉଁ ଲାଗିଛି, ଫୁଟ୍ ଯେଉଁମାନେ ବେପାର କରୁଛନ୍ତି, ସେ ଗାଡ଼ି ଉଠାଉନାହାନ୍ତି। ତେଣୁ ପାର୍କିଂଟାକୁ ଉଠେଇ ଦେଉଛନ୍ତି, ସେ ଗାଡ଼ି ଉଠେଇ ନାହାନ୍ତି। ତାପରେ ସେପଟେ ପାର୍କିଂ ଅଛି, 2 ନମ୍ବର ପାର୍କିଂ ଥୋଇଲା ବେଳୁ ଆପଣ ଏଜେଡ଼ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏତେ ବାଟ ଥୋଇକି କେହି ଆସିପାରିବେନି। ପଇସା ତ କମ୍ ନୁହଁ, ଲୋକଙ୍କର ପଇସା ବି କସସ ରହୁଛନ୍ତି। ସେପଟେ ଯେତିକି ପଇସା ଦେଉଛନ୍ତି, ଏଠି ପଇସା ଦେଲା ବେଳକୁ କସସରେ ଏଠି ଆସିକି ଥୋଉଛନ୍ତି, ଏଠି ବି ଜାଗା ହେଉନି। ତେଣୁ ବହୁତ ଜିନିଷ ପ୍ରଭାବ ପଡ଼ୁଛି। ସମାଧାନ କିଛି ନାହିଁ। ଯାହା କରିବେ ମ୍ୟୁନିସିପାଲିଟି, ଏଠି ଆମକୁ ପାର୍କିଂ ଦେବ, ଆଉ ଯେଉଁମାନେ ବାହାରେ ଜାଗା ରହିଛି ମାଡ଼ି ବସିଛନ୍ତି, ସେମାନଙ୍କୁ କିଛିଟା ଉଠେଇବ।
ବାଇକ୍ଟା ଅଛି ବର୍ତ୍ତମାନ ପାଇଁକା ପାର୍କିଂ ଭିତରେ ଅଛି।
ଏଇ 1 ନମ୍ବର ଯଦି କାର୍ ଆଣିବେ ତାହେଲେ ପ୍ରୋବ୍ଲେମ୍ ହେଉଛି?
ମାର୍କେଟ ଭିତରେ। ପାର୍କିଂ ପାଇଁ ତ ବହୁତ ସମସ୍ୟା ରହିଛି। ବର୍ତ୍ତମାନ ପାର୍କିଂ ସମସ୍ୟାଟା ସମାଧାନ ହେଲେ ମାର୍କେଟ ଠିକ୍ ଚାଲିବ, କଷ୍ଟମର ବି ଠିକ୍ ଭାବେ ଆସିବେ, ମାର୍କେଟିଂ କରିବେ, ଯିବେ।
ପୂଜାଟା ପାଖ ହେଲାଣି, ତେଣୁ ବନ୍ଦ ହେଇଗଲା ବୋଲି ଆମକୁ ବହୁତ ହଇରାଣ ହେଉଥିଲା। ତେଣୁ ଆଜି ଖୋଲୁ ଖୋଲୁ ଆମେ ଆସିକି ସବୁ ନେଇଯିବାକୁ ଇଚ୍ଛା କରୁଛୁ, କାରଣ ପୁଣି ଗହଳି ହେଇଯିବ, ଦୁର୍ଗା ପୂଜା ପାଖ ହେଇଗଲାଣି। ତେଣୁ ପୂଜା ଜିନିଷ ଯାହା ଦରକାର ଆମେ ନେଇକି ଯିବୁ ବୋଲି ଭାବୁଛୁ।
ସକାଳୁ ଅପେକ୍ଷା କରିଛନ୍ତି ହାଟ ଖୋଲିବା?
ହଁ, ମୁଁ 2-3 ଥର ପଚାରି ବି ସାରିଲିଣି ଯେ ପଚାରିକିରି ଫୋନ୍ କରିକି ପଚାରିକିରି କେବେ ଖୋଲିବ ଆମେ ଯାଇକି ଆଣିବୁ, କାରଣ ଏଇଠି ଗୋଟିଏ ଜିନିଷ ଗୋଟିଏ ଜାଗା ଯେଉଁଠିକି ସବୁ ଜିନିଷଟା ମିଳିଯାଉଛି ପାଖାପାଖି।
ଆଜି କେମିତି କ'ଣ ଜାଣିଲେ ହାଟ ଖୋଲୁଛି?
ଆଜି ଜଣେ ଏଠି ଜଣଙ୍କଠୁ ନିଏ ମୁଁ ଧୂପକାଠି, ତାଙ୍କୁ ଫୋନ୍ କଲି, ତାଙ୍କର ଫୋନ୍ ନମ୍ବର। ମୁଁ କହିଲି କେଉଁଦିନ ହାଟ ଖୋଲିବ? ସେ କହିଲେ ନାଇଁ ମ୍ୟାଡ଼ାମ୍, ଆଜି ଖୋଲିବ, ଆପଣ ଆସିକି 11ଟା ଭିତରେ ନେଇଯାଆନ୍ତୁ।
ଆପଣ ଗାଡ଼ି ଆଣିଛନ୍ତି? କେଉଁ ଗାଡ଼ି ଆଣିଛନ୍ତି?
ହଁ, ଆକ୍ଟିଭା ନେଇକି ଆସିଛୁ ଆମେ।
ଟୁ ହ୍ୱିଲର ଆଣିଛନ୍ତି ବୋଲି ସୁବିଧା ହେଉଛି, କିନ୍ତୁ ଫୋର୍ ହ୍ୱିଲର ଆଣିଲେ?
ଫୋର୍ ହ୍ୱିଲର ଆଣିଲେ ତାର ଯେଉଁଠି ଅଛି ପାର୍କିଂରେ ରଖିକି ଆସିବାକୁ ପଡ଼ିବ, ନହେଲେ ଟୁ ହ୍ୱିଲରରେ ତ ଆସିକି ନେବାକୁ ପଡ଼ୁଛି। ଆଉ ହେଉଛି ଟିକେ।
ଏଇ ସମସ୍ୟାଟି କିନ୍ତୁ ହେଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବ ତ ଆପଣ ହାଟ କିଛି ଦିନ ହେବ ବନ୍ଦ ରହିଥିଲା, ଆପଣ ଅପେକ୍ଷା କରିଥିଲେ?
ଅସୁବିଧା ହେଉଥିଲା ବହୁତ। ନବରାତ୍ର ଆସୁଛି ଯେହେତୁ ଆଗକୁ, ଟିକେ ସପିଂ କରିବାକୁ ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ଖୋଲିବାରୁ ଆଜି ଆସିକି ନେଲି। ଆଉ ମାଙ୍କ ଜିନିଷ ସବୁ ନେଇକି ଯାଉଛି।
ଆଜି କ'ଣ କ'ଣ ନେବାକୁ?
ହଁ, ବହୁତ ବଡ଼ ଚିଠା ଅଛି।
ହାଟ ଖୋଲିବ, ଆମେ ଆସିବୁ, ଅସୁବିଧା ହେଉଛି ନା। 1 ନମ୍ବର ମାର୍କେଟ ହେଉଛି ପ୍ରାଇମ୍ ମାର୍କେଟଟା ନା।
ତ କ'ଣ କ'ଣ ଆଜି କିଣା ହେଉଛି?
ଏଇ ଆସିଛି ବାସନ ଟିକେ ନେବି, ଛୋଟ ଗରା ଗୋଟେ ନେବି, ପୂଜା ପାଇଁ ଆସିଛି।
ଆଗକୁ ପୂଜା ଅଛି, ଯଦି ହାଟ ଆଉ କିଛି ଦିନ ବନ୍ଦ ହେଇଥାନ୍ତା ନିହାତି ଭାବେ ଅସୁବିଧା
ଅସୁବିଧା ହେଇଥାନ୍ତା। 1 ନମ୍ବର ମାର୍କେଟଟା ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରକୁ ଚଳାଉଛି, ନିଶ୍ଚିନ୍ତ ଅସୁବିଧା ହେଇଥାନ୍ତା। ଭଲ ହେଇଛି ଖୋଲି ଯାଇଛି।
ଏଇ ତ ଠାକୁରଙ୍କ ଜିନିଷ ଯାହା ସବୁ ଅଛି ଏଇଠି ଟିକେ ନେବା କଥା। ଦଶହରା ଆସୁଛି ଯେହେତୁ, ତ କିଛି ଜିନିଷ କିଣିକି ଠାକୁର ପୂଜାରେ ଲଗାଇବା କଥା, ଆଉ କ'ଣ ନୂଆ ଜିନିଷ।
6 ଦିନ ହେବ ବନ୍ଦ ଥିଲା, ଏ କଥା ସୂଚନା ଆପଣଙ୍କ ପାଖରେ ଥିଲା?
ହଁ, ବନ୍ଦ ଥିଲା, ବଟ୍ ଯାହା ବି ହଉ ଖୋଲି ତ ଗଲା, ଆସିଛେ ଆମେ ରାଇଟ୍ ନାଉ।
ଚାହିଁକି ବସିଥିଲେ ଯେ ମାର୍କେଟ କେତେବେଳେ ଖୋଲିବ, ସବୁ କିଣାକିଣି କରିବେ, କାରଣ
ହଁ, ନିହାତି ପ୍ରକାର ଏ ତ କାହିଁକିନା ଏବେ ଆସୁଛି ନା ପୂଜା ଆସୁଛି ମାନେ ସମସ୍ତଙ୍କର ନିଡ଼୍ ଥିବ କିଛି ନା କିଛି ଜିନିଷ ଆସିକି ଏଠୁ କିଣିକି ନେବା ପାଇଁ। ତ ସେଇଟା ଆମେ ଯେମିତି ଆସିଛେ ସେମିତି ଅଲଗା ମାନେ ସମସ୍ତେ ମୁଁ ଦେଖୁଛି ଆସୁଛନ୍ତି, ନେଇକି ଯାଉଛନ୍ତି।